ତ୍ରିସ୍ତରୀୟ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ଆଜି ଆମେ ଆସି ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଜୟକୃଷ୍ଣପୁର ଠାରେ। ଏହି ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ 36ଟା ପଞ୍ଚାୟତରେ 485ଟା ବୁଥରେ ହେଉଛି ମତଦାନ। ସେଥିମଧ୍ୟରୁ ସମିତି ସଭ୍ୟ ପ୍ରାର୍ଥୀ ହେଲେ 120 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସରପଞ୍ଚ ପ୍ରାର୍ଥୀ 132 ଜଣ ଓ ଜିଲ୍ଲା ପରିଷଦ 5ଟି ଜୋନ୍ରେ 19 ଜଣ ପ୍ରାର୍ଥୀମାନେ ଏଥିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଓ 36ଟା ପଞ୍ଚାୟତରେ ୱାର୍ଡ଼ ମେମ୍ବର ସଂଖ୍ୟା 1106 ଜଣ। ଆସନ୍ତୁ ଆମେ ପଚାରି ବୁଝିବା ଜୟକୃଷ୍ଣପୁର ଅଞ୍ଚଳରେ କେମିତି ମତଦାନ ଚାଲିଛି, ପଚାରି ବୁଝିବା। ଆପଣ ପରିଚୟ ଦିଦି?
ରେବତୀ ବଳ।
ଏଠି ମତଦାନ କେମିତି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ପୋଲିସ ମାନେ ଅଛନ୍ତି। 10 ନମ୍ବର, 11 ନମ୍ବର ଆମର ଏଇ ପଞ୍ଚାୟତରେ 2ଟା ୱାର୍ଡ଼ ଏବଂ ସ୍କୁଲରେ ବହୁତ ଭଲସେ ଚାଲିଛି, କିଛି ଅସୁବିଧା ନାହିଁ ଆମର ଏଠି।
ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେମୁ। ଆପଣ ପରିଚୟ?
ସସ୍ମିତା ଦାସ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ।
କେମିତି ଏଠି ମତଦାନ ଚାଲିଛି?
ସବୁ ଭଲ ଚାଲିଛି। ସମସ୍ତେ ବି ଭୋଟ ଶାନ୍ତି ଶୃଙ୍ଖଳା ବି ଦେଉଛନ୍ତି।
ଏଠି ବାସୁଦେବପୁର ବ୍ଲକ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 17ଟି ମୋବାଇଲ ଟିମ୍ ପୋଲିସ ଗଠନ କରାଯାଇଛି। ପରିଚୟ ଦାଦା?
ଶ୍ରୀକାନ୍ତ ବଳ।
ଆପଣଙ୍କ ବୁଥରେ କେମିତି ମତଦାନ ସବୁ ଚାଲିଛି?
ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର କୌଣସି ବିଶୃଙ୍ଖଳିତ ନାହିଁ। ଆମର ଶୃଙ୍ଖଳା ଧାଡ଼ି କରିକି ଆମେ ଲାଇନ୍ କରିକି ଆମେ ସବୁ ଭୋଟ ଦେଇ ଚାଲିଛୁ।
ଆପଣଙ୍କ ପରିଚୟ ଦିଦି?
ମୋ ନାଁ ମୋନାଲିସା ବଳ।
ଆପଣଙ୍କ ଅଞ୍ଚଳରେ କେମିତି ମତଦାନ ସବୁ ଚାଲିଛି?
ସବୁ ତ ଏବେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୋର ଏଇଟା ଦ୍ୱିତୀୟ ଥର ଏଇଟା ଭୋଟ ଦେବାର। ଆଉ ସମସ୍ତେ ଲାଇନ୍ ଦେଇକି ଧୀରେ ସୁସ୍ଥେ ସବୁ ଦେଉଛନ୍ତି ଜଣେ ଜଣେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କରୁଛି?
ହଁ, ପୋଲିସ ଗାର୍ଡ଼ ପୁରା ପ୍ରସ୍ତୁତ ଅଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ 36ଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ 132 ଜଣ ଓ ସମିତି ସଭ୍ୟ ପ୍ରାର୍ଥୀ 120 ଜଣ। 5ଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ 19 ଜଣ ଓ ୱାର୍ଡ଼ ମେମ୍ବର ପ୍ରାର୍ଥୀ 1106 ଜଣ। ଏମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ବାସୁଦେବପୁର ବ୍ଲକର ଭୋଟର ସଂଖ୍ୟା 1,88,413 ଜଣ। ଏବେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।